ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ଓଡ଼ିଶାବାସୀ ଏବଂ ଓଡ଼ିଶା ଯେଉଁ 4.5 କୋଟି ଓଡ଼ିଶାବାସୀ ସଦାବେଳେ କୁହନ୍ତି ପରିବାର, ଏବଂ ଯେଉଁ ବରିଷ୍ଠ ନାଗରିକମାନେ ଅଛନ୍ତି ସେମାନଙ୍କୁ ତୀର୍ଥଯାତ୍ରୀରେ ପଠାନ୍ତି। ସଦାବେଳେ ସମସ୍ତ ତୀର୍ଥସ୍ଥାନ ବୁଲନ୍ତି ଏବଂ ସେମାନଙ୍କ ପାଇଁ ସଦାବେଳେ ଟ୍ରେନ୍ ଫ୍ରି, ଖାଇବା ରହିବା ସବୁ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରନ୍ତି। ଆପଣ ଦେଖିପାରୁଥିବେ ଯେଉଁ ଟ୍ରେନ୍ଟି ଅଛି, ଯେଉଁ ତୀର୍ଥଯାତ୍ରୀମାନେ ଅଛନ୍ତି, ଭୁବନେଶ୍ୱରରୁ ଟ୍ରେନ୍ଟି ବାହାରିବ ଆଉ କିଛି ସମୟ ମଧ୍ୟରେ ଏବଂ ଆଜମେରୀ ଯିବେ, ସବୁ ଜାଗାରେ ବୁଲିବେ। ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ବରିଷ୍ଠ ନାଗରିକଙ୍କୁ ଭଲ ପାଇଥାନ୍ତି, 4.5 କୋଟି ଓଡ଼ିଶାବାସୀକୁ ଭଲ ପାଇଥାନ୍ତି, ଆପଣଙ୍କୁ ତୀର୍ଥଯାତ୍ରୀ ବି ସବୁ ବର୍ଷ ପଠାଇଥାନ୍ତି, କ'ଣ କହିବେ?
ନବୀନ ପଟ୍ଟନାୟକ ଯେପର୍ଯ୍ୟନ୍ତ ତାଙ୍କର ମୁଖ୍ୟମନ୍ତ୍ରୀ ଗାଦି ଥିବ, ସେମିତି ବରିଷ୍ଠ ନାଗରିକଙ୍କ ପାଇଁ ଯେତିକି ସମ୍ମାନ, ଏମିତି ବୋଧେ ଆମ ଜୀବନରେ କେବେ ପାଇନାହୁଁ କି ପାଇବୁ ନାହିଁ।
କୋଉଠି କୋଉଠି ପ୍ଲାନ୍ ଅଛି ଯିବା ପାଇଁ ଯେଉଁ ପଠାଉଛନ୍ତି?
ଆଜମେରୀ ଆଉ ପୁଷ୍କର, ପୁଷ୍କର ଆଉ ଅଜମେରୀ।
ଆଉ କିଏ କିଏ ଯାଉଛନ୍ତି ଆପଣ?
ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଯାଉଛୁ।
କେମିତି ଲାଗୁଛି ଆପଣଙ୍କୁ?
କହନ୍ତୁ ନା ଆଜ୍ଞା, ଶ୍ୱଶୁର ଘରେ ବି ଏତିକି ଜ୍ୱାଇଁର ସମ୍ମାନ ମିଳିବନି, ନବୀନ ପଟ୍ଟନାୟକ ଯେତିକି ସମ୍ମାନ ଦେଇଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁ କହୁଥିଲେ ଶ୍ୱଶୁର ଘରେ ବି ଏତିକି ସମ୍ମାନ ମିଳିବନି। ଟ୍ରେନ୍ ଭିତରେ କିଛି ଯାତ୍ରୀ ଅଛନ୍ତି, ଯେଉଁ ତୀର୍ଥଯାତ୍ରୀ ଅଛନ୍ତି, ତାଙ୍କ ସହିତ କଥା ହେବା ଟ୍ରେନ୍ ଏବଂ ଯେଉଁମାନେ ଯେଉଁ ଗାର୍ଡ଼ିଆନ୍ସ ମାନେ ଅଛନ୍ତି, ଯେଉଁ ଭଲେଣ୍ଟିୟର ମାନେ ଅଛନ୍ତି, ସେମାନେ ବି ଲୋକଙ୍କୁ ବୁଝାଉଛନ୍ତି। ଆଜ୍ଞା, ଆପଣ ତୀର୍ଥଯାତ୍ରୀ ଅଜମେରୀ ଯାଉଛନ୍ତି, କେମିତି ଲାଗୁଛି? ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବରିଷ୍ଠ ନାଗରିକଙ୍କ ପାଇଁ କଥା ବୁଝନ୍ତି ଏବଂ ସମସ୍ତଙ୍କୁ ଆପଣ ପଠାଉଛନ୍ତି ଏଇ ବୟସରେ ବୁଲିବା ପାଇଁ,
ଆନନ୍ଦ ଲାଗୁଛି ବାବୁ।
କ'ଣ କହିବେ ମୁଖ୍ୟମନ୍ତ୍ରୀଙ୍କୁ?
ହେ ବାବୁ, ମୋତେ ଟିକେ କହି ଆସନ୍ତି।
ଆଉ କ'ଣ କହିବେ ଆଜ୍ଞା, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ପଠାଉଛନ୍ତି ଆଜି ବୁଲିବା ପାଇଁ, ଯେତେବେଳେ ଗୋଟେ ଯେତେବେଳେ ଭାବନ୍ତି, ଯେତେବେଳେ ବୁଢ଼ା ବୁଢ଼ୀ ହେଇଗଲା ପରେ ଭାବନ୍ତି ତୀର୍ଥଯାତ୍ରୀ ଟିକେ ବୁଲିବା, ଯାଇ ବୁଲିକି ଆସିବା, ଏବଂ ସେତେବେଳେ ପ୍ରଶ୍ନ ଗୋଟେ, ପଇସା କୋଉଠୁ ଆସିବ, କେମିତି ଯିବା, ଟ୍ରେନ୍ ଟିକେଟ୍ କୋଉଠୁ ଆସିବ, ଖାଇବା କୋଉଠି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ସମସ୍ତଙ୍କ କଥା ଭାବିଛନ୍ତି, କ'ଣ କହିବେ?
ସେଥିପାଇଁ ଆମେ ବହୁତ ଖୁସି, ଆଉ ଏଭଳିଆ ମୁଖ୍ୟମନ୍ତ୍ରୀଙ୍କୁ ଆମେ କେବେ ହେଲେ ଭୁଲି ପାରିବୁ ନାହିଁ।
ସଦାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତି 4.5 କୋଟି ଓଡ଼ିଶାବାସୀ ମୋର, ମୋ ପରିବାର।
ସଦାବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି 4.5 କୋଟି ଓଡ଼ିଆ ହେଉଛନ୍ତି ମୋର ଏବଂ ମୁଁ ତାଙ୍କର, ସେମାନଙ୍କର।
ନିଶ୍ଚିତ ଭାବରେ ଲୋକଙ୍କ ମନରେ ବହୁତ ଖୁସି ଅଛି, ଲୋକେ ବହୁତ ଖୁସି ଅଛନ୍ତି। ଆଉ ଜଣେ ମା ଅଛନ୍ତି। ମା, ଆପଣ ଯାଉଛନ୍ତି ତୀର୍ଥଯାତ୍ରୀ ଆଜି, ଆପଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପଠାଉଛନ୍ତି, ରହିବା ଖାଇବା ପୁରା ପୁରା ଯେଉଁ ଭଲେଣ୍ଟିୟର ମାନେ ଅଛନ୍ତି ସବୁ କରୁଛନ୍ତି, କେମିତି ଲାଗୁଛି?
ସେ ତ ବହୁତ ବହୁତ ବଢ଼ିଆ ଲାଗୁଛି। ଆଉ ସେ ତ ଭଗବାନ ସାକ୍ଷାତ, ଆଉ କ'ଣ ମଣିଷ କୋଉଠି ଆଉ ଭଗବାନ କୋଉଠି ଅଛନ୍ତି? ମଣିଷ ଭିତରେ ହିଁ ଭଗବାନ। ଆଉ ସେ ଯେତେବେଳେ ଏତେ କାମ କରୁଛନ୍ତି, ସେ ଭଗବାନ ନୁହଁ ଆଉ କ'ଣ? ଏତିକି କାମ କେହି ବି
କ'ଣ କହିବେ ମା?
ସେ ଚଳନ୍ତି ଭଗବାନ, ସେ ଆମ ପାଇଁ ଭଗବାନ। ଆମେ ତ ପିଲା ଛୁଆ ଆମକୁ କେମିତି ପୋଷି ପାରିବେନି, ସେ ଆମକୁ ଢେର ଦେଉଛନ୍ତି, ଢେର। ତାଙ୍କୁ ଭଗବାନ ଭଲରେ ରଖନ୍ତୁ, ହେଲା।
ନବୀନ ବାବୁଙ୍କର ଯେତେବେଳେ ଭଲ ପାଇବା ଅଛି ଓଡ଼ିଶାବାସୀଙ୍କ ଉପରେ, ଆପଣମାନଙ୍କୁ ପଠାଉଛନ୍ତି, ଯେତେବେଳେ ଯେଉଁ ମା କହୁଥିଲେ ପୁଅ ଆମର ପୁଅ ଝିଅ ଭାବିବେ ପଠେଇବା ପାଇଁ ଭାବିବେ, କିନ୍ତୁ ନବୀନ ବାବୁ ଭାବୁନାହାନ୍ତି, ସିଧା ସବୁ ବର୍ଷ ଅଜମୀର ହଉ ଆପଣଙ୍କୁ ଯେଉଁଠି ପଠାଉଛନ୍ତି ସଦାବେଳେ ପଠାଉଛନ୍ତି, କେମିତି ଲାଗୁଛି?
ସେ ବଢ଼ିଆ ଲାଗୁଛି, ସେ ପୁରା ଆମ ଭଗବାନ, ଆନନ୍ଦ ଲାଗୁଛି। ଆମ ଭଗବାନ ଚଳନ୍ତି ଭଗବାନ, ସେ ତାଙ୍କୁ ବହୁତ ଭଗବାନ ଆଶୀର୍ବାଦ ଦେଇଥାନ୍ତି, ହେଲା।
ନିଶ୍ଚିତ ଭାବରେ ଯେଉଁ ନବୀନ ବାବୁ କହୁଥିଲେ, ଯେଉଁ ଯେମିତି ମା କହୁଥିଲେ ନବୀନ ବାବୁ ଆମର ଭଗବାନ, ନବୀନ ବାବୁ ଯେଉଁ କୁହନ୍ତି ଓଡ଼ିଶାବାସୀ ମୋ ପରିବାର, ଆଜି ତୀର୍ଥଯାତ୍ରା, ମା ତୀର୍ଥଯାତ୍ରା ଆଜି ଯାଉଛ, ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ଯେଉଁ ଲୋକମାନେ ରହିଲେ ବରିଷ୍ଠ ନାଗରିକ ସେମାନଙ୍କୁ ସମ୍ମାନ ଦେଇଥାନ୍ତି, ସେମାନଙ୍କ କେମିତି ତୀର୍ଥଯାତ୍ରୀ ଯିବେ ବୁଲିକି ଆସିବେ ଏଇ ବୟସର, ତାପରେ ଧ୍ୟାନ ଦେଇଥାନ୍ତି। ଆଜି ଯାଉଛନ୍ତି, କେମିତି ଲାଗୁଛି ମା?
ବଢ଼ିଆ ଲାଗୁଛି ଲୋ ବାପା, ମୁଁ ଭାରି ହଁ ବଢ଼ିଆ ଖୁସି ଲାଗୁଛି। ଏମିତି ନବୀନ ସବୁଦିନ ବଞ୍ଚିଥାଉ, ଏ କାମ ଚାଲିଥାଉ।
ମା କ'ଣ କହିବେ?
ହଁ, ଭଲ ଲାଗୁଛି। ନବୀନ ଏମିତି ସବୁବେଳ ପାଇଁକି ସମସ୍ତଙ୍କୁ ନଉଥାନ୍ତୁ, ଏମିତି ସବୁବେଳ ପାଇଁକି ସବୁ।
ଏମିତିଆ କାମ କରୁଲୋ ବାପା, ଆମେ ମରିଯିବୁ, ଏମିତିଆ କାମ କରନ୍ତୁ।
ନିଶ୍ଚିତ ଭାବରେ କହୁଥିଲେ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ବାବୁ ସଦାବେଳେ ଭଲ ରୁହନ୍ତୁ, ସଦାବେଳେ ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ନବୀନ ବାବୁଙ୍କ ପରେ ଯିଏ ବି ମୁଖ୍ୟମନ୍ତ୍ରୀ ଆସିବେ ସେଇଭଳି ନବୀନ ବାବୁଙ୍କ ଭଳି କାମ କରିବା ଦରକାର, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳିଆ କାମ କରୁଛନ୍ତି। ମା କ'ଣ କହିବେ ଯେ ଯେତେବେଳେ ନବୀନ ବାବୁ ସଦାବେଳେ ବରିଷ୍ଠ ନାଗରିକ କଥା ଚିନ୍ତା କରିଥାନ୍ତି, ଆଜି ପଠାଉଛନ୍ତି ଆଜମେରୀ ବୁଲିବା ପାଇଁ ଆପଣ ପଠାଉଛନ୍ତି, କ'ଣ କହିବେ?
ଶୁଣନ୍ତୁ, ମୁଁ କଟକରୁ ଆସିଛି। ମୋ ନାଁ ଖୁର୍ସିଦା ବେଗମ। ମୁଁ ଏକ୍ସ ୱାଇଫ୍ ଅଛି, ଆର୍ମି ବାଲାଙ୍କର ଏକ୍ସ ୱାଇଫ୍। ମୋର ଜନ୍ମଦିନ ଥିଲା 3/3/53। ଜନ୍ମଦିନରେ ଯେଉଁ ଉପହାର ନବୀନ ପଟ୍ଟନାୟକ ଦେଇଛନ୍ତି, ମୁଁ ବହୁତ ଖୁସି। ମୋତେ ତୀର୍ଥ ପାଇଁ ପଠାଉଛନ୍ତି। ଆଉ ନବୀନ ପଟ୍ଟନାୟକ ରହିବା ଯାକେ କେହି ତାଙ୍କର ଏ ଅଧିକାର ନେଇପାରିବେନି।
ସେ ଗୋଟେ ପୁଅ ମା ବାପାଙ୍କୁ କହିବ, ଏ ବୁଢ଼ା ବୁଢ଼ୀଟା କ'ଣ ସଉକ କରୁଛନ୍ତି, କ'ଣ ଆମେ ଯିବା। କିନ୍ତୁ ସେ ଯାହା ଏତେ ଆମକୁ ଭଲରେ ପଠଉଛନ୍ତି, ସେ ଏତେ ଆଶୀର୍ବାଦ ନେବେ କି ମୁଁ କହିପାରିବିନି। ପୁଅ ବୋହୂ ବି ପଠେଇବେନି, କହିବେ ହେ ବୁଢ଼ା ବୁଢ଼ୀ ବୁଢ଼ା ବୟସରେ କହୁଛନ୍ତି ବୁଲିବାକୁ ଯିବା। କିନ୍ତୁ ତାଙ୍କେ ସେ ବିବାହ ହେଇନାହାନ୍ତି, ଘର ସଂସାର କରିନାହାନ୍ତି, କିନ୍ତୁ ତେବେ ବି ସେ ଆମ ପ୍ରତି ଏତେ ମାନେ ଭଲ ସମ୍ପର୍କ ରଖି ଭଲ ଏ କରି କଥା ବେଶୀ କୁହନ୍ତିନି, ଚୁପଚାପ ଧୀର ସ୍ଥିର ଲୋକ। ସେ ମୋ ଭାଇ, ମୁଁ କଟକରେ ଜନ୍ମ, ସେ ବି କଟକରେ ଜନ୍ମ, ସେ ମୋର ବଡ଼ ଭାଇ। ମୁଁ ବହୁତ ଖୁସି, ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁ କହୁଥିଲେ, ମା କହୁଥିଲେ ଯେ ସଦାବେଳେ ସଦାବେଳେ ଲୋକଙ୍କର ଭଲ ପାଇବା ଅଛି ଏବଂ ନବୀନ ବାବୁ ଯେଉଁ କାମ କରୁଛନ୍ତି ଏବଂ ଯେଉଁ ଭଲ ପାଇବା ଦେଇଛନ୍ତି ନବୀନ ବାବୁ ଆଉ କିଏ ଦେଇପାରିବେନି। ନବୀନ ବାବୁଙ୍କ ଭଲ ପାଇବା ଆମ ସଦାବେଳେ ଅଛି ଏବଂ ନବୀନ ପଟ୍ଟନାୟକ ଆମକୁ ଭଲ ପାଉଛନ୍ତି ଏବଂ ଆମକୁ ପଠାଉଛନ୍ତି। ମା, ଆଜି ଆପଣ ଯାଉଛନ୍ତି ତୀର୍ଥଯାତ୍ରୀ, ନବୀନ ବାବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ନାଗରିକ ବରିଷ୍ଠ ନାଗରିକ କଥା ଚିନ୍ତା କରିଥାନ୍ତି, ଆପଣ ଯାଉଛନ୍ତି, କେମିତି ଲାଗୁଛି ଆପଣ?
ଭାରି ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
କ'ଣ କହିବେ ମାନ୍ୟବର ମୁଖ୍ୟମନ୍ତ୍ରୀ?
ନାଇଁ, ଆମେ ତ ଏମିତି ଭଲ ଲାଗୁଛି, ଏମିତି ସବୁଦିନ ପାଇଁ ଆମ ମୁଖ୍ୟମନ୍ତ୍ରୀ ହେଉଥାନ୍ତୁ ନବୀନ ବାବୁ।
କ'ଣ କହିବେ ମଉସା?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି, ଧନ୍ୟବାଦ।
କ'ଣ କହିବେ ନବୀନ ବାବୁ?
ହଁ, ଆମେ ତ ଧନ୍ୟବାଦ ଦେଉଛୁ। ଏମିତି ମନ୍ତ୍ରୀ ଥାଆନ୍ତୁ, ମୁଖ୍ୟମନ୍ତ୍ରୀ ଥାଆନ୍ତୁ, ଆମେ ସେମିତି ଆମର ଭଲରେ ଥାଆନ୍ତୁ, ଦେହ ଠାକୁର ଭଲରେ ରଖନ୍ତୁ।
ସଦାବେଳେ ଭଲ ଥାନ୍ତୁ, ଦେହ ତାଙ୍କ ଠାକୁର। ଯେତେବେଳେ ପିଲା ଚିନ୍ତା କରନ୍ତି ବାପା ମାଆଙ୍କୁ ବୁଲେଇବା ନାହିଁ, ବୁଢ଼ା ହେଲେଣି କ'ଣ ବୁଲିବେ, ପଇସା କୋଉଠୁ ଆସିବ ଚିନ୍ତା କରନ୍ତି, ସେତେବେଳେ ନବୀନ ବାବୁ ଯେ କହନ୍ତି ଓଡ଼ିଶାବାସୀ ମୋ ପରିବାର, ସେତେବେଳେ ଆପଣମାନଙ୍କ କଥା ଚିନ୍ତା କରୁଛନ୍ତି, ଆପଣ କ'ଣ କହିବେ?
ନାଇଁ, ସେ ତ ଆମ ପରିବାର ବିଷୟରେ ସିଏ ବୁଝୁନି ନା ଆଉ କିଏ ବୁଝୁଛି? ତେଣୁ ସିଏ ଆମର କେମିତି ଆମେ ଚଳିବୁ, କେମିତି ରହିବୁ, ସେ କଥା ସିଏ ବୁଝୁନି ନା ଆଉ।
ସେ ଯାହା ଶୁଣୁଥିଲେ କହୁଥିଲେ ମୁଖ୍ୟମନ୍ତ୍ରୀ ସଦାବେଳେ ଲୋକଙ୍କ କଥା ଚିନ୍ତା କରନ୍ତି, ଓଡ଼ିଶାବାସୀ କଥା ଚିନ୍ତା କରନ୍ତି ଏବଂ ବରିଷ୍ଠ ନାଗରିକ କଥା ଚିନ୍ତା କରନ୍ତି। ଆମକୁ ଯେତେବେଳେ ଆମ ପିଲା ଭାବନ୍ତି ଯେ ଆମେ ବୁଲେଇବା ନେବୁ ବା ବୟସ ହେଇଗଲାଣି କ'ଣ ପାଇଁ ବୁଲିବାକୁ ଯିବୁ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କଥା ଚିନ୍ତା କରୁଛନ୍ତି। ଆମ ପରିବାର ଯେଉଁ କହନ୍ତି ଓଡ଼ିଶାବାସୀ ଆମର ପରିବାର, ପରିବାର ଭଳି, ମୋ ପୁଅ ଭଳି, କିଏ କହୁଛି ମୋ ପୁଅ ଭଳି, କିଏ କହୁଛି ମୋ ଭାଇ ଭଳି, ଆମକୁ ଟ୍ରିଟମେଣ୍ଟ ପୁରା ଟ୍ରିଟ୍ କରୁଛନ୍ତି ଏବଂ ଫ୍ରିରେ ପୁରା ପଠାଉଛନ୍ତି, କେମିତି ବୁଲିକି ଆସିବୁ, ଖାଇବା ରହିବା ସବୁ ନବୀନ ବାବୁ ବୁଝୁଛନ୍ତି। ସଦାବେଳେ ନବୀନ ବାବୁକୁ ଭଗବାନ ଏମିତି ଭଲ ରଖନ୍ତୁ ଏବଂ ସଦାବେଳେ ନବୀନ ବାବୁ ଭଲ ରୁହନ୍ତୁ ଏବଂ ଆମକୁ ବୁଲଉଥାନ୍ତୁ ଏବଂ ଆଶୀର୍ବାଦ ରହୁ, ନବୀନ ବାବୁ ସଦାବେଳେ ଭଲ ରୁହନ୍ତୁ। ସଦାବେଳେ ଏଇଭଳିଆ ନବୀନ ବାବୁ, ସଦାବେଳେ ନବୀନ ବାବୁ ଦେଖୁଥିବେ। ଖାଇ ଯେଉଁ ମଉସା, ଯେଉଁ ଖାଇବା ପିଇବା ଯେଉଁ ସିଏ କ'ଣ ଆପଣଙ୍କୁ ପଇସା ଦେବାକୁ ପଡୁଛି ଖାଇବା ପିଇବା ଯେଉଁ?
ନାଇଁ ଆଜ୍ଞା, ନାଇଁ ଆଜ୍ଞା, କୌଣସି ପଇସା ନାହିଁ।
ସବୁ ମାଗଣା ଦେଉଛନ୍ତି, କେଉଁଟା ଅସୁବିଧା କରିନାହାନ୍ତି। ଆମେ ରହିଲୁ କଟକରେ ଯାଇ ଭୁବନେଶ୍ୱରରେ, ଯେଉଁ ପ୍ରକାର ସୁବିଧା ବାପା ମା ଏମିତି କରିପାରିବେନି ପିଲାମାନଙ୍କର।
ଏଇଟା ଆପଣ ଫାର୍ଷ୍ଟ ଟାଇମ୍ ନା?
ହଁ, ନାଇଁ, ମୁଁ ଫାଷ୍ଟ ଆସିଥିଲି।
କ'ଣ କହିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ କହନ୍ତି ଯେ ଓଡ଼ିଶାବାସୀ ମୋ ପରିବାର, ଆଜି ଆପଣ ଯେଉଁ କଥା କହୁଛନ୍ତି, ପିଲା ଛୁଆ ଭାବିବେ ଦିଥର, ବାପା ମାଙ୍କୁ ପଠେଇବୁ ପଇସା ଖର୍ଚ୍ଚ ହବ, କୋଉଠୁ ଆସିବ, ଆଜିକାଲି ଜେନେରେସନ ଯେଉଁ ଭଳିଆ।
ଆମେ କେଉଁଠୁ ପଇସା ପାଇଥାନ୍ତୁ?
କିନ୍ତୁ ନବୀନ ବାବୁ ଯେଉଁ କହୁଛନ୍ତି ଓଡ଼ିଶା ମୋ ଓଡ଼ିଶାକୁ ମୋର 4.5 କୋଟି ଓଡ଼ିଶାବାସୀ ମୋ ପରିବାର, ଆଜି ଆପଣ ପରିବାର ଭଳି ଆପଣ ପଠାଉଛନ୍ତି।
ସେ ଯାହାକି ଦିଅନ୍ତି କେହି ଏମିତି କରିପାରିବେନି। ଏମିତି ବହୁତ ଅନୁରୋଧ, ସେମାନେ ଆଉ ଥରେ ଆସନ୍ତୁ, ଆଉ ଫେର ଆମର ଏକଥା ବୁଝିପାରିବେ। ଆମର ବହୁତ ଧନ୍ୟବାଦ ତାଙ୍କୁ।
ନବୀନ ବାବୁଙ୍କୁ ଏମିତି ଇଏ କରିକି ରଖିଥାନ୍ତୁ, ସଦାବେଳେ ପାଇଁ ରହନ୍ତୁ, ଆମ ଉପରେ ଏମିତି ଆଶୀର୍ବାଦ ନବୀନ ବାବୁଙ୍କର ରହୁ।
ବହୁତ ସୁବିଧା କରିଛନ୍ତି,
ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ, କୋଟି କୋଟି ନମସ୍କାର।
ବହୁତ ସୁବିଧା କରିଛନ୍ତି। ଆମେ ବି ପିଲାମାନେ ଆମ ପାଇଁ କରିପାରିବେ ନାହିଁ। ଆମର ଖାଇବା ରହିବା ଯେଉଁ ତ ଯାହା ଦରକାର କେଉଁଟା ଅସୁବିଧା କରିନାହାନ୍ତି। ଏମିତି ପିଲାମାନେ ବି କରିପାରିବେ ନାହିଁ, ଏତେ ଗୁଡ଼ିଏ ଟଙ୍କା ଦେଇକି ଖର୍ଚ୍ଚ କରିଛନ୍ତି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁ କହୁଥିଲେ, ଯେତେବେଳେ ପରିବାର ଯେଉଁ ପିଲା କଥା କହୁଥିଲେ, ପିଲା ଯେତେବେଳେ ନ ବୁଝି ପାରନ୍ତି ଆମ କଥା ଭାବିବେନି, ଯେମିତି ନବୀନ ବାବୁ ଆମ କଥା ବୁଝୁଛନ୍ତି। କିଏ କହୁଥିଲେ ନବୀନ ବାବୁ ଆମର ପୁଅ ବୟସର ବା ନବୀନ ବାବୁ ଆମର ଭାଇ ବୟସର, କିଏ କହୁଥିଲେ ମା କହୁଥିଲେ ନବୀନ ମୋ ଭାଇ ବୟସ ଭାଇ। ତ ସମସ୍ତଙ୍କର ଭଲ ପାଇବା ଅଛି। ଏଇଭଳି ନବୀନ ବାବୁଙ୍କ ଉପରେ ଆଶୀର୍ବାଦ ରହୁଥିବ ଏବଂ ନବୀନ ବାବୁ ସଦାବେଳେ ଏଇଭଳିଆ ଜିତୁଥାନ୍ତୁ, ଆମର ମୁଖ୍ୟମନ୍ତ୍ରୀ ହେଇ ରୁହନ୍ତୁ, ଆମକୁ ଏଇଭଳିଆ ସବୁ ତୀର୍ଥସ୍ଥାନ ବୁଲଉଥାନ୍ତୁ। ଆମର ସମସ୍ତଙ୍କର ଆଶୀର୍ବାଦ ଅଛି, ଜଗନ୍ନାଥଙ୍କ ଆଶୀର୍ବାଦ ରହୁ, ତାଙ୍କ ଦେହ ଭଲ ରଖନ୍ତୁ, ନବୀନ ବାବୁ 100 କୋଟି ପରମାୟ ପାଆନ୍ତୁ, ସଦାବେଳେ ଭଲ ରୁହନ୍ତୁ ଏବଂ ଆମକୁ ଏଇଭଳି ବୁଲଉଥାନ୍ତୁ। ଆମେ ବି କହିବୁ ସମସ୍ତେ ତୀର୍ଥଯାତ୍ରୀ କରୁଛନ୍ତି, ସମସ୍ତଙ୍କ ଯାତ୍ରା ସଫଳ ମଙ୍ଗଳ ହଉ, ସମସ୍ତେ ଭଲରେ ବୁଲିକି ଆସନ୍ତୁ, ସମସ୍ତଙ୍କର ଯେଉଁ ଦୁଃଖ ଅଛି ପ୍ରଭୁ ଦୂର କରନ୍ତୁ ଏବଂ ଏଇଭଳି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ସେବା କରିଚାଲନ୍ତୁ। କ୍ୟାମେରା ପର୍ସନ କାର୍ତ୍ତିକଙ୍କ ସହିତ ବିକାଶ ବେହେରା ରିପୋର୍ଟ, ଡୁମାଣି ଟିଭି।